ଦୁର୍ଘଟଣାରେ ଆହତଙ୍କୁ ନିଜ ଗାଡ଼ିରେ ମେଡିକାଲ ଆଣିଲେ ଗଞ୍ଜାମ ଏସପି। ଆସିକା ପାକଲାପଲ୍ଲୀଠାରେ ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ିଥିବା ଜଣେ ଯୁବକଙ୍କୁ ମେଡିକାଲକୁ ଆଣିଲେ ଗଞ୍ଜାମ ଏସପି ଜଗମୋହନ ମୀନା। ଆହତ ଯୁବକ ଜଣକ ହେଲେ ଶତ୍ରୁଘ୍ନ ସାମଲ, ବୟସ 27। ସେ ବାଇକ୍ରୁ ପଡ଼ି ଆହତ ହୋଇ ରାସ୍ତା ପାର୍ଶ୍ୱରେ ପଡ଼ି ରହିଥିବା ବେଳେ ଭଞ୍ଜନଗରରୁ ଫେରୁଥିବା ଗଞ୍ଜାମ ଏସପି ତୁରନ୍ତ ତାଙ୍କୁ ନିଜ ଗାଡ଼ିରେ ଆଣି ମାନବିକତାର ପରିଚୟ ଦେଇଛନ୍ତି। ପ୍ରଥମେ ନିକଟରେ ଥିବା ଆସିକା ମେଡିକାଲରେ ପହଞ୍ଚାଇଥିଲେ। ତେବେ ଆସିକା ମେଡିକାଲରେ ଗଞ୍ଜାମ ଏସପିଙ୍କ ସହିତ ଆସିକା ଏସଡିପିଓ ଉମାଶଙ୍କର ସିଂ ଓ ଥାନାଧିକାରୀ ପ୍ରଶାନ୍ତ କୁମାର ସାହୁ ଉପସ୍ଥିତିରେ ଯୁବକ ଜଣକୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଗଞ୍ଜାମ ଏସପିଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।